ପଟିଆ ହାରିଆ ହେଇଥିଲେ ଏଟା ବାଡ଼େଇକି ଜୋତା ମାରିକି ଖେଳିକି ଜାଣିଛ। ଇଏ ଏଇଟା ଶହୀଦନଗର, ଏମାନେ ହେଉଛନ୍ତି 12 ଜାତି ତେଲଗୋଳା ମେଳ, ଏଠି କାହାର ମେଳ ନାହିଁ। ବିଧାୟକ ଗଲେ କଷିଦବ।
ଏମାନଙ୍କ ବେପାରୁଆ ଗାଡ଼ି ଚଲାଣିଆ ଓ ବେପାରିଆ ସରକାର, କୌଣସି ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନାହିଁ ଏ ସରକାର। ସେଇଥିପାଇଁ ବାରମ୍ବାର ଲୋକ ମରୁଛନ୍ତି। ସରକାର ଆସିବା କତିରୁ କେତେ ଦୁର୍ଘଟଣା ଘଟିଥିଲା। ରୂପାଲି ସରକାର ସେଦିନ ଗୋଟେ ହେଲା, 30 ଉପରକୁ ଗଭର୍ଣ୍ଣର ଯଦି ବାନ୍ଧି ଦିଆନ୍ତା ପ୍ରତ୍ୟେକ ବୟସରେ ଦୁର୍ଘଟଣା ହେବା ଚାନ୍ସ ନାହିଁ। ମୁଁ ଚ୍ୟାଲେଞ୍ଜ କରି କହୁଛି ପୁରା, ମୁଁ ଗୋଟେ 30 ବର୍ଷ ଡ୍ରାଇଭର, ମୁଁ କହୁଛି ଚ୍ୟାଲେଞ୍ଜ କରିକି, ଏମାନଙ୍କ ବେପାରୁଆ ଗାଡ଼ି ଚଲାଣିଆ ଓ ବେପାରିଆ ସରକାର, କୌଣସି ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନାହିଁ ଏ ସରକାର। ସେଇଥିପାଇଁ ବାରମ୍ବାର ଲୋକ ମରୁଛନ୍ତି। ପ୍ରଶିକ୍ଷିତ ରଖିବା କେମିତି? ଆଗେ ତ ଆଗରୁ ତ ସିଲେକ୍ଟ ହେଇକି ରହିଛନ୍ତି, ଆଗା ମାଗା ଚଗାକୁ ସବୁ ଆଣିକି ଭର୍ତ୍ତି କରିଦେଇଥିଲେ, ସେମାନେ ତ ରିସର୍ଚ୍ଚ ହେଇଛନ୍ତି। ଏ ଗଭର୍ଣ୍ଣମେଣ୍ଟ ବି ଆସିଲା ଯେ ଡ୍ରାଇଭର ସଂଶୋଧନ କରିକି ଭରନ୍ତୁ, ସେ ଡ୍ରାଇଭର ବି ଭରା ହେଇନି ଆଜି ପର୍ଯ୍ୟନ୍ତ, ସେ ଡ୍ରାଇଭର ବି ଆଜି ପର୍ଯ୍ୟନ୍ତ ଭରା ହେଇନାହିଁ। ପୁରୁଣା ପୁରୁଣା ଡ୍ରାଇଭର, ମୁଁ ଜଣେ ଡ୍ରାଇଭର, ମୁଁ କହୁଛି ପୁରୁଣା ପୁରୁଣା ଡ୍ରାଇଭର ନାହିଁ, ନୂଆ ବୁଆ ଯାହା ବୁଝିଆ ସେଟିଂରୁ ଆସିଲା ଆଣି ଜଏନିଂ କରିଦେଇଥିଲେ, ହଁ ଚଲେଇଲେ। ଆଉ
ଭାଇ, ଆଉ ସରକାର କେତେ ଜଣ ମାରିଲେ ତାଙ୍କ ମନ ଶାନ୍ତି ହେବ କହୁନାହାନ୍ତି? ବାରମ୍ବାର ଏମିତି ହିଁ ଭୁଲ ଚାଲିଛି। ସରକାର ବି ପୁଣି ସେମାନଙ୍କୁ ବି ଡ୍ରାଇଭିଂ କରିବାକୁ ବି ଦେଉଛନ୍ତି। ସେମାନେ କହୁଛନ୍ତି ଜେଲ୍ ହେବ, ଭଲ ହେବ, ପୁଣି ତାଙ୍କ 5 ଦିନ ଗଲା ସେଇ ଡ୍ରାଇଭିଂ କରୁଛନ୍ତି। ତାଙ୍କ ମନସ୍କାମନା ପୂରଣ ହେଇନି। ଆଉ କେତେ ଜଣ ମଲା ପରେ ତାଙ୍କ ମନସ୍କାମନା ହିଁ ପୂରଣ ହେବ। ଦେଖନ୍ତୁ, ସେ ତ ସରକାର ବିଜେପି ସରକାର ଆସିଛି, ଆଉ କ'ଣ ସେ ବି ଯାହା କରିପାରିବେ। ଭୋଟ ଦେବୁ ଆମେ, ତମେ ବି ଆମକୁ ମାରିବ।
ବର୍ତ୍ତମାନ ଆମେ କହିବାକୁ ଚାହୁଁଛୁ, ଆମର ଦାବି ଏତିକି କି ଯେଉଁ ଲୋକଟା ମରିଛି ତାକୁ କ୍ଷତିପୂରଣ ମିଳୁ। ଏବଂ ଆଜିକାଲି ଯେଉଁ ଚଲାଉଛନ୍ତି ନା ଛୋଟ ପିଲା ନା ବୁଢ଼ା ନା କିଛି କାହାକୁ ମାନୁନାହାନ୍ତି। ଆଉ ମୋଷ୍ଟଲି ମେନ୍ ଜିନିଷ ହେଉଛି ଏମାନଙ୍କ ଗାଡ଼ି ମେଣ୍ଟେନାନ୍ସ ନାହିଁ। ଆପଣ ସବୁ ଗାଡ଼ି ଚେକ୍ କରିବେ, ଗାଡ଼ିର ମେଣ୍ଟେନାନ୍ସ ରହୁନି। ଆପଣ ପ୍ରତ୍ୟେକଟି ଡିପୋରୁ ଯାଇକିନା ଚେକ୍ କରନ୍ତୁ, ସେଇ ମାନୁନାହାନ୍ତି। ଆଉ ଯେଉଁମାନେ ଲିଷ୍ଟରେ ଯେଉଁ ଡ୍ରାଇଭରକୁ ଆଲର୍ଟ କରାହେଇଥିଲା, ଯେଉଁ ଗାଡ଼ି ଆକ୍ସିଡେଣ୍ଟ କରିଛି, ସେଇ ଡ୍ରାଇଭରକୁ ତୁରନ୍ତ ଧରା ହେଇକିନା ତାକୁ ଦଣ୍ଡ ଦିଆଯାଉ ଆଜ୍ଞା। ସେଥିପାଇଁ ଲିଷ୍ଟ ତ ଥିବ ନା କେଉଁ ଡ୍ରାଇଭର କେଉଁ ଗାଡ଼ି ଧରିଛି, ସେଇ ଗାଡ଼ି ସେ ଲିଷ୍ଟ ଧରିକିନା ଆଲର୍ଟ କରାହେଇଛି ଯେଉଁ ଡ୍ରାଇଭରକୁ, ସେଇ ଡ୍ରାଇଭରକୁ ଉଚିତ ଦଣ୍ଡ ଦେବା ଦରକାର।
ପୋଲିସ ବାବୁ କହିଲେ ତମେ ଗାଡ଼ିଟା କିନ୍ତୁ ଅଟକେଇ ଦବ, କହିଲେ କି ନାଇଁ ଭାଇ? ସତ କଣ କହିଲେ?
କହିଲେ। ତମର ତମର କେମିତି ଅଛି ତମର ଦେଖିଦବା, ତମେ କିନ୍ତୁ ଅଟକେଇଦବା ତାହେଲେ।
ଯେତେବେଳେ ଗଲେ ସେ କଣ କହିଲେ?
ଆମକୁ କହିଲେ କି ତମେ ଉସ୍କଉଛ ପବ୍ଲିକକୁ।
ଆଜ୍ଞା। ଦାୟୀ କାହାକୁ କରିବା?
ଏଇଟା ଗାଁ ଗହଳି ହେଇଥିଲେ କି ଆମ ପଟିଆ ହାରିଆ ହେଇଥିଲେ ଏଟା ବାଡ଼େଇକି ଜୋତା ମାରିକି ଖେଳିକି ଜାଣିଛ। ଇଏ ଏଇଟା ଶହୀଦନଗର, ଏମାନେ ହେଉଛନ୍ତି 12 ଜାତି ତେଲଗୋଳା ମେଳ, ଏଠି କାହାର ମେଳ ନାହିଁ। ବିଧାୟକ ଗଲେ କଷିଦବ। ନାଇଁ, ଗାଡ଼ି ନେଇଯିବେନି କାହିଁ କହିଲା? ସିଏ ପରା ଡ୍ୟୁଟିରେ ଅଛନ୍ତି। ଆମେ କଥା
ପ୍ରାଇଭେଟ ବାଲା ସବୁ ଛାଡ଼ିଲେ ବୋଲି ନା।
ବୁଝିବା ଭୁଲ। ଯଦି ବଳ ଅଛି ଚାଲ ମୋହନ ମାଝି ଘର ଠିକି ଯିବା, ଚାଲ।
ଠିଆ ହେଇଥିଲେ ପୁରା।
ତା ଅଫିସକି ଯିବା, ଗାଡ଼ି ଡାକିବା, ମେଳ ହେଇକି ଚାଲ।